ଆମେ ସବୁବେଳେ ଟିକିଲିକି ମଥାରେ ହିଁ ଲଗାଇଥାଉ। ଯେତେ ଦାମିକିଆ ଟିକିଲି ହେଉ କିମ୍ବା କମ୍ ଦାମିକିଆ ହେଉ, ଯେତେ ନୂଆ ଡିଜାଇନର ହେଉ, ମଥାରେ ହିଁ ବ୍ୟବହାର କରିଥାଉ। କେବେ ହାତରେ ବ୍ୟବହାର କରିକି ଦେଖିଛନ୍ତି କି? କେବେ ନୁହଁ। ଏମିତି ଟିପ୍ସ ଆପଣମାନେ କେବେ ବି ଦେଖିନଥିବେ। ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ମୁଁ ହାତରେ ଏତେ ଗୁଡ଼ିଏ ଟିକିଲି କାହିଁକି ଲଗାଉଛି, ଆପଣମାନଙ୍କୁ କାହିଁକି କହୁଛି ହାତରେ ଟିକିଲି ଲଗାନ୍ତୁ, ଆଉ କୌଣସି ଜିନିଷ ଲଗାନ୍ତୁନି, ଆରାମସେ ହେଇଯିବ। ଆଉ ପ୍ରତ୍ୟେକ ଗୃହିଣୀଙ୍କ ପାଖରେ ଆରାମସେ ଟିକିଲି ହିଁ ମିଳିଯିବ। ଦେଖନ୍ତୁ, ମୁଁ ଯେମିତି ଟିକିଲିକି ସାଇଜ୍ କରିକି ଲଗାଉଛି, ଆପଣମାନେ ସେମିତି ସାଇଜ୍ କରିକି ଲେଖନ୍ତୁ। ହାତରେ ଲଗାନ୍ତୁ, ଆଙ୍ଗୁଠିରେ ଲଗାନ୍ତୁ, ଯେଉଁଠି ଚାହିଁବେ, ଯେତେ ଚାହିଁବେ ଟିକିଲି ଲଗାଇ ପାରିବେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏତେ ସାରା ଟିକିଲି ମୁଁ କାହିଁକି ହାତରେ ଲଗେଇ ଆଉ ଏତେ ଗୁଡ଼ିଏ ଟିକିଲି ଲଗାଇବାର କାରଣ କ'ଣ, ଚାଲନ୍ତୁ ଦେଖିବା। ଆପଣ ଦେଖନ୍ତୁ, ଠିକ୍ ଦେଖିପାରିଲେ ମେହେନ୍ଦି। ଭାବୁଛନ୍ତି କି ଟିକିଲିରେ ମେହେନ୍ଦି କେମିତି କରିବେ, ଲଗାଇବେ କେମିତି? ଦେଖନ୍ତୁ, ଯାହାକୁ ମେହେନ୍ଦି ନ ଆସୁଛି ସେ ଏମିତି ଟିକିଲିକି ଆରାମସେ ଯେତେ ଡିଜାଇନର ଚାହିଁବେ କରିକି ଏମିତି ମେହେନ୍ଦି ଲଗାଇ ପାରିବେ। ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି, ଘରେ ନିଜେ ହିଁ ଯେତେ ଡିଜାଇନର ଚାହିଁବେ ଲଗାଇ ପାରିବେ। ଆପଣଙ୍କୁ ମେହେନ୍ଦି ଲଗାଇ ଆସୁ କିମ୍ବା ନ ଆସୁ, ଏଇ ସୁନ୍ଦର ଟିପ୍ସ କେବଳ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ମେହେନ୍ଦିଟି କେତେ ସୁନ୍ଦର ଦେଖାଯାଉଛି। ମୁଁ ଲଗାଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଯେମିତି ଲଗାଉଛି, ଆପଣମାନେ ଠିକ୍ ସେଇଭଳି ଭାବରେ ଲଗାନ୍ତୁ। ଆପଣଙ୍କ ପଇସା ବଞ୍ଚିବ, ସମୟ ବଞ୍ଚିବ, ଆଉ ଆରାମସେ ଆପଣମାନେ ମେହେନ୍ଦି ନିଜେ ଲଗାଇ ପାରିବେ, କୌଣସି ଅସୁବିଧା ହେବ ନାହିଁ। ଆଉ ମୁଁ ଯେମିତି କରୁଛି, ଆପଣମାନେ ସେମିତି କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଭାବେ ନୂଆ ନୂଆ ଭିଡ଼ିଓ କିମ୍ବା ଟିପ୍ସ ଦେଖିବା ପାଇଁ। ମୁଁ ମେହେନ୍ଦି ଲଗେଇକି ଆପଣଙ୍କୁ ଧୋଇକି ଦେଖାଉଛି ମେହେନ୍ଦିଟି କେମିତି ହେଇଛି। ଆଉ ମୁଁ ଯେମିତି ଲଗାଉଛି ଦେଖନ୍ତୁ, ଆପଣ ଯେତେ ଚାହିଁବେ ସେତେ ଡିଜାଇନ୍ କରିପାରିବେ। ଆଗକୁ ଏଇଭଳି ଭାବେ ସହଜ ଭାବରେ କେମିତି ଆପଣ ମେହେନ୍ଦି ଲଗାଇ ପାରିବେ, ସେମିତି ଟିପ୍ସ ଆଣିବି ଆଉ ଟ୍ରିକ୍ ଆଣିବି, ଭିଡ଼ିଓ ମଧ୍ୟ ଆଣିବି ଆପଣମାନଙ୍କ ପାଇଁ। କେତେ ସହଜ ଆଉ କମ୍ ସମୟରେ ଆପଣମାନେ ମେହେନ୍ଦି ଲଗାଇ ପାରିବେ ନୂଆ ଡିଜାଇନ୍। ଏହି ଡିଜାଇନ୍ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ଇଏ ଗୋଟେ ସିମ୍ପଲ୍ ଡିଜାଇନ୍, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ଥରେ ମେହେନ୍ଦି ଲଗାଇଲେ ଆପଣମାନଙ୍କୁ ବାରମ୍ବାର ଇଚ୍ଛା ହେବ ଏଇଭଳି ଭାବେ ଆରାମସେ ମେହେନ୍ଦି ଲଗାଇବା ପାଇଁ। ଆଉ ଟିକିଲି ମଧ୍ୟ ୱେଷ୍ଟ ହେବନି, ଏଇ ଟିକିଲିକି ରଖିନେବେ। ମୁଁ ଆଗକୁ ଯେଉଁଭଳି ଭାବେ ନୂଆ ମେହେନ୍ଦି ଡିଜାଇନ୍ ଆଣିବି, ଆପଣମାନଙ୍କୁ ଦେଖେଇବି, ସେଇ ଟିକିଲି ଆପଣମାନେ ବ୍ୟବହାର କରିବେ। ଏବେ ମୁଁ ମେହେନ୍ଦିକି ଧୋଇକି ଆପଣମାନଙ୍କୁ ଦେଖାଉଛି କେମିତି ଡିଜାଇନଟି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।